ଦିନକ ପରେ ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ରଖିବେ ପତ୍ନୀ। ଏହା ପୂର୍ବରୁ ବଜାରରେ ଜମିଲାଣି କିଣାକିଣିର ଆସର। ଫଳ ମାର୍କେଟ ସମେତ କପଡ଼ା ଦୋକାନମାନଙ୍କରେ ନାହିଁ ନଥିବା ଭିଡ଼। ତେବେ ବ୍ରତ ପାଇଁ ଫଳମୂଳର ଦର ଯଦିଓ ଉଚ୍ଚା ରହିଛି, ତଥାପି ପର୍ବ ପାଳନ ପାଇଁ ସକ୍ଷମ ମୁତାବକ କିଣାକିଣି କରୁଛନ୍ତି ଲୋକେ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଲାଇଭ୍ ଆମ ସହ ରହୁଛନ୍ତି। କିଭଳି ଫଳ ମାର୍କେଟର ଚିତ୍ର ରହିଛି ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ପ୍ରତିବର୍ଷ ତ ଯେତେବେଳେ ସାବିତ୍ରୀ ଆସେ ତା ପୂର୍ବରୁ ଫଳର ଯଦି ଦେଖିବା ଚାହିଦା ଅଧିକ ବଢେ ଏବଂ ରେଟ୍ ମଧ୍ୟ ଉଚ୍ଚା ରହିଥାଏ, ଏଥର ସେଇ ସ୍ଥିତି?
ସୁପ୍ରିୟା, ଦେଖନ୍ତୁ, ଆପଣ ଯାହା ସୂଚନା ଦେଉଥିଲେ କି ଦିନକ ପରେ ସାବିତ୍ରୀ, ସେଇଥିପାଇଁ କିଣାକିଣିର ଆସର ଜମି ସାରିଛି। ମୁଁ ଏବେ ବର୍ତ୍ତମାନ ରହିଛି ଆପଣ ଯୋଉଟା ରହିଛି ରାଜମହଲ ଛକରୁ କଳ୍ପନା ଛକ ଯିବା ରାସ୍ତାରେ ଯୋଉ ଫଳ ବଜାରଟି ରହିଛି। ମୋର ସହକର୍ମୀ ରୋହନ ଆପଣଙ୍କୁ ସିଧାସଳଖ ଚିତ୍ର ଏଠାକାର ଦେଖାଉଛନ୍ତି। ଦେଖନ୍ତୁ, ଏଇ ଯୋଉ ଦେଖୁଛନ୍ତି ରାଜମହଲ ଛକରୁ କଳ୍ପନା ଛକର ଏଇ ଯୋଉ ରାସ୍ତା ପାର୍ଶ୍ୱରେ ଚାରିଚକିଆ ଯାନ, ଦୁଇ ଚକିଆ ଯାନ କେତେ ପରିମାଣରେ ଗଦା ହେଇଛନ୍ତି, ସେଇ ଆକାରରେ ଗ୍ରାହକମାନେ ମଧ୍ୟ ଫଳ ଦୋକାନରେ କିଭଳି ଭିଡ଼ ଲଗାଇଛନ୍ତି ଦେଖିପାରୁଥିବେ। ପ୍ରତି ଦୋକାନରେ ଗ୍ରାହକ ରହିଛନ୍ତି, ସାବିତ୍ରୀ ପାଇଁ ରକମ ରକମର ଫଳ କିଣିକି ନେଉଛନ୍ତି ଏବଂ ଫଳ ବଜାରରେ ମଧ୍ୟ ବିଭିନ୍ନ ଭେରାଇଟିର ଆମ୍ବ ମିଳୁଛି। ସେଓ, ନାସପତି, ଅଙ୍ଗୁରୁ, ଜାମୁରୋଳ, କଦଳୀ, ନଡ଼ିଆ, ସପୁରୀ, ଏମିତି ବିଭିନ୍ନ ପ୍ରକାର ଫଳ। ସାବିତ୍ରୀରେ ପୂଜା ବିଧି ପାଇଁ ଯେଉଁ ଫଳ ଆବଶ୍ୟକ ରହିଛି, ସେଇ ଫଳର ସବୁ ପ୍ରକାରର ଫଳ ଏଠି ମିଳୁଛି ଏବଂ ଦରଦାମକୁ ନେଇକି ମଧ୍ୟ ଚିନ୍ତା ନ କରି ଗ୍ରାହକମାନେ ଯେତିକି ଆବଶ୍ୟକ ସେତିକି ଫଳ କିଣୁଛନ୍ତି। ଆପଣ ଜାଣିଥିବେ, ଗତ 2 ବର୍ଷ ତଳେ କରୋନା କଟକଣାରେ ଯେଭଳି ଲୋକ ହନ୍ତସନ୍ତ ହେଇଥିଲେ, ସାବିତ୍ରୀ ପାଇଁ କଟକଣା ମଧ୍ୟ ଲାଗିଥିଲା। ଲୋକ ଶାଢ଼ୀଟିଏ କିଣିବା ପାଇଁ ଲୋକ ଦୋକାନକୁ ଯାଇପାରୁନଥିଲେ, ଫଳ କିଣିବା ପାଇଁ ଯାଇପାରୁନଥିଲେ। କିନ୍ତୁ ଆଜି କଟକଣା ନାହିଁ, ଯଦିଓ କରୋନା ରହିଛି, କଟକଣା ନାହିଁ। କିଛି ଗ୍ରାହକ ଆସିଛନ୍ତି, ମନ ଇଚ୍ଛାରେ ମନ ପସନ୍ଦର ଫଳ କିଣିକି ନେଉଛନ୍ତି ସାବିତ୍ରୀ ପାଇଁ। କିଛି ଗ୍ରାହକ ଅଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଏ ବର୍ଷ ସାବିତ୍ରୀ ପାଇଁ ଫଳ କଣ କଣ କିଣିକି ନେଲେ ଆଉ ଫଳ ଦର କେମିତି ଆପଣଙ୍କୁ ସୁହାଉଛି?
ଆକାଶ ଛୁଆଁ ରେଟ୍ ଅଛି, ଯାହା ହେଲେ ବି ପୂଜା କରିବା ଲାଗି ନେବାକୁ ପଡିବ ଗୋଟେ ଗୋଟେ। ଆଉ
ତଥାପି ଆମ୍ବ କେଜି ପିଛା କେତେ ଅଛି?
ଆମ୍ବ କଣ 200 ଟଙ୍କା ରଖିଛନ୍ତି, ଷ୍ଟାର୍ଟିଂ ତ 180ରୁ 200।
ଆମ୍ବ କେଜି?
ଆମ୍ବ କେଜି। ଆଉ ସେଉ ତ 250, 300, ସପୁରୀ 50, 60, ଆଉ ଏମିତି କଦଳୀ ତ 200, 150 ଏମିତି ଚାଲିଛି। ଆଉ କଦଳୀ ଡଜନ।
କଦଳୀ ଡଜନ?
ଆଉ
ତଥାପି ଆପଣ କଣ କଣ ଫଳ କିଣୁଛନ୍ତି?
ତଥାପି ଆମେ ଏମିତିକା ଭେରାଇଟି ସବୁ ନେଲୁ ଗୋଟେ 200 ଟଙ୍କାର। ଆଉ ଗୋଟେ ଗୋଟେ
ବ୍ୟବସାୟୀ ଅଛନ୍ତି। ଆଜ୍ଞା, ଆପଣ କଣ କଣ ଫଳ ବିକୁଛନ୍ତି ଆଉ କୋଉ ଫଳର ଦାମ କେତେ ରଖିଛନ୍ତି?
ସବୁ ତ ଭେରାଇଟି, ସାବିତ୍ରୀ ଆଜି ବ୍ରତ ଲାଗି ସବୁ ତ ଭେରାଇଟି ଫଳ ବିକ୍ରି ହଉଛି। ଆମ୍ବ ତ 4-5 ପ୍ରକାର ବିକ୍ରି ହଉଛି, ସେଉ 4-5 ପ୍ରକାର ବିକ୍ରି ହଉଛି, ଅନ୍ୟାନ୍ୟ ଆଇଟମ ବିକ୍ରି ହଉଛି, ଫଳ ପୂଜା ପାଇଁ 2-3ଟା ଆଇଟମ ବିକ୍ରି ହଉଛି।
ତଥାପି ଏ ଫଳ ସବୁ କୋଉଠୁ ଆସିଛି ଆପଣଙ୍କର ଏଇ ଏ ବର୍ଷ ସାବିତ୍ରୀରେ ବ୍ୟବସାୟ?
ତ ନ୍ୟୁଜିଲାଣ୍ଡ ଆସୁଛି, ଚିଲିରୁ ଆସୁଛି, ସାଉଥରୁ ଆସୁଛି, ୟୁଏସ୍ରେ ଆସୁଛି। ଆଜ୍ଞା।
କଣ ସାଉଥ ଆଫ୍ରିକା?
ସାଉଥରୁ ଆସୁଛି, ନାସପାତି ଆସୁଛି, 350 ଟଙ୍କା କିଲୋ ଅଛି। ଆଉ କାଲିଫର୍ଣ୍ଣିଆ ଅଙ୍ଗୁର ଆସୁଛି, ସେଟା ଅଛି 450 କିଲୋ ଅଛି। ଆଉ ଇଣ୍ଡିଆନ ଅଙ୍ଗୁର ଅଛି 150, ଆଉ ଚମଣ୍ଡା ଅଛି 200 ଟଙ୍କା, 220 ଟଙ୍କା ଅଛି।
ଆଉ ଆପେଲ ସବୁ କୋଉ କୋଉ ଦେଶରୁ ଆସୁଛି?
ଚାଇନା ଆସୁଛି, ଚାଇନା ଆସୁଛି, ନ୍ୟୁଜିଲାଣ୍ଡ, ଚିଲି, ତିନିଟା ଭେରାଇଟି, ଇଟାଲୀ ଆସୁଛି।
କେତେ ଦର ଅଛି କେଜି ପିଛା?
ଇଟାଲୀ ଗ୍ରୀନ୍ ଆପଲ ଅଛି 250, ଆପଲ ସବୁ 200ରୁ 250 ଭିତରେ ଅଛି। ଏକ ନମ୍ବର ଆପଲ 250 ଟଙ୍କା ଅଛି, ନ୍ୟୁଜିଲାଣ୍ଡ ଆପଲ 250, ଆଉ କିନ୍ତୁ 10-20 ଅଧିକ ବିକ୍ରି ହେଇଯାଏ ଆଉ, କିନ୍ତୁ 250 ଟଙ୍କା, 250 ଅଛି ରେଟ୍।
ଏ ବର୍ଷ କେମିତି ଆପଣମାନଙ୍କର ବ୍ୟବସାୟ?
ବ୍ୟବସାୟ ଭଲ ଅଛି, ହଁ, କୋଭିଡ ଅପେକ୍ଷା ବର୍ଷ ଭଲ ବେପାର ଅଛି।
ପୁଣି ଶୁକ୍ରବାର ଦିନ ସାବିତ୍ରୀ ଅଛି, କାଲି ଗୋଟିଏ ଦିନ ଅଛି, ଆହୁରି ଭିଡ଼ ରହିବ ବଜାର?
କୁହନ୍ତୁ, କାଲି ଗୋଟିଏ ଦିନ ବେପାର ଭଲ ଅଛି, ଗୋଟିଏ ଦିନ କାଲି ବେପାର ଭଲ ହବ, ତାପରେ ଆଉ ହବନି, ତାପରେ ରଜ ପରେ ଯାହା ହବ।
ସାବିତ୍ରୀ ପାଇଁ ବୋଲି କିଛି ଦର ବଢିଛି କି?
ନାଇଁ, କିଛି ବଢିନି, ସେଉ କିଛି ବଢିନି। ଲୋକ ଭାବନ୍ତି ଯେ ଅଦିନା କିଣନ୍ତି, ଖାଆନ୍ତି ନାହିଁ ସେଉ। ଏଇ ଦିନ ଯୋଉ ସାବିତ୍ରୀ ପାଇଁ ଗୋଟିଏ ଦିଟା ନିଅନ୍ତି, ଭାବନ୍ତି ଅଧିକ ରେଟ୍, କିନ୍ତୁ ଟଙ୍କାଟେ ରେଟ୍ ବଢିନି। 15 ଦିନ ତଳେ ଯାହା ଥିଲା, 2 ମାସ ତଳେ ଯାହା ଥିଲା, ଏବେ ସେ ଅଛି। 3 ମାସ ତଳେ କିଣିବେ, ସେତିକି ରେଟ୍ ବି ହବ।
ଦର ଉଚ୍ଚା ରହିଛି, ତଥାପି ଫଳ ମାର୍କେଟରେ ଭିଡ଼, କାହିଁକି ନା ସାବିତ୍ରୀ ଅଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ।